ଯୋରରେ ବସିଥିଲେ, ସେତିକି ଜୋରରେ ହଜିଗଲେ। ଆଶାର ସଞ୍ଚାର କରି ନିରାଶ କରିଦେଲେ। ଏବେ ସବୁଠି ଖୋଜା ପଡ଼ିଛି ସୌମ୍ୟଙ୍କୁ। ଆମ ଘର ହାଲଚାଲରେ ଆଲେଖ୍ୟ ଲେଖି ରାଜ୍ୟ ରାଜନୀତିକୁ ଉଷ୍ମ କରିଥିବା ବିଜେଡିର ବହିଷ୍କୃତ ବିଧାୟକ ସୌମ୍ୟ ପଟ୍ଟନାୟକ ନିଖୋଜ ନେଇ ଚର୍ଚ୍ଚା। ସମ୍ବାଦ ଭବନରେ ଇଡି ପଶିବା ପରଠାରୁ ଆଉ ମିଡିଆରେ ନାହିଁ ସୌମ୍ୟଙ୍କ ଦେଖା। ଯେତିକି ଜୋରରେ ମିଡିଆରେ ସରକାର, ଫାଇଭ ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ରାଜ୍ୟବାସୀଙ୍କ ଆଖିରେ ନୂଆ ସ୍ୱପ୍ନର ସଞ୍ଚାର କରିଥିଲେ, ସେତିକି ବେଗରେ କୁଆଡେ ହଜିଗଲେ ବୋଲି ଚର୍ଚ୍ଚା ହେଉଛି ବୁଦ୍ଧିଜୀବୀ ମହଲରେ। ତେବେ ସୌମ୍ୟ ନିଜକୁ ବଞ୍ଚାଇବାକୁ ବିଜେପିର ଜାତୀୟ ନେତୃତ୍ୱଙ୍କ ସହ ଭେଟଘାଟ କରୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ସେପଟେ ରାଜ୍ୟବାସୀଙ୍କ ପାଖରେ ଅନ୍ୟ ବିକଳ୍ପ ନଥିବାରୁ ସେମାନେ 5 ଥର ହେଲା ବିଜେଡିକୁ ଭୋଟ ଦେଇ ଆସୁଛନ୍ତି ସତ, ହେଲେ ସରକାରର କାର୍ଯ୍ୟକୁ ନେଇ ଲୋକଙ୍କ ଭିତରେ ରହିଛି ଅସନ୍ତୋଷ। ସୌମ୍ୟଙ୍କ ଆଲେଖ୍ୟକୁ ନେଇ ସେ ଖୁବ୍ ଶୀଘ୍ର ଦଳରୁ ବିତାଡ଼ିତ ହେବା ସମସ୍ତଙ୍କୁ ଜଣାଥିଲା। ତଥାପି ସୌମ୍ୟ ଲଗାତାର ଟାର୍ଗେଟ କରୁଥିଲେ ସରକାରଙ୍କୁ। ହେଲେ ସରକାରଙ୍କୁ ତାଙ୍କର ଖୋଲା ପ୍ରଶ୍ନକୁ ଦେଖି ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଶଙ୍ଖ ଦଳରେ ଥିବା ବିଦ୍ରୋହୀ ନେତା ମଧ୍ୟ ଖୁସି ହୋଇଥିଲେ ବୋଲି ଚର୍ଚ୍ଚା ହୋଇଥିଲା। କାରଣ ଦଳରେ ଅସ୍ତିତ୍ୱ ହରାଇ ବସିଛନ୍ତି ବିଧାୟକ ଓ ମନ୍ତ୍ରୀ। ବିଷହୀନ ସାପ ପରି ଦଳରେ ପଡ଼ି ରହି ଅଣନିଶ୍ୱାସୀ ହୋଇପଡ଼ିଲେଣି। ତେଣୁ ଅନ୍ୟ ଦଳ ସହ ମଧ୍ୟ ସମ୍ପର୍କରେ ଥିବା ବହୁ ସମୟରେ ଶୁଣିବାକୁ ମିଳିଥିଲା। ଏମିତିକି ଏହି ଘଟଣା ପରେ ଅନେକ ଅସନ୍ତୁଷ୍ଟ ସୌମ୍ୟଙ୍କ ସମ୍ପର୍କରେ ଥିବା ନିଜେ ସୌମ୍ୟ ତଥା ଗୋପାଳପୁର ବିଧାୟକ ମଧ୍ୟ ମିଡିଆ ଆଗରେ କହିଥିବା ଲୋକେ ଶୁଣିଛନ୍ତି। ଏସବୁକୁ ଦେଖି ରାଜ୍ୟରେ ସୌମ୍ୟଙ୍କ ନେତୃତ୍ୱରେ ଏକ ଆଞ୍ଚଳିକ ଦଳର ଉତ୍ପତ୍ତି ନେଇ ରାଜନୈତିକ ବିଶେଷଜ୍ଞ ଆଲୋଚନା କରୁଥିଲେ। ଏହା ବ୍ୟତୀତ ଦଳରେ ବାଦ୍ ପଡ଼ିବା ପରେ ତାଙ୍କ ଗଣମାଧ୍ୟମ ସଂସ୍ଥା ଓ ତାଙ୍କ ସ୍ୱର ଆହୁରି ଶାଣିତ ହେବ ବୋଲି ମଧ୍ୟ ଆଶା କରାଯାଉଥିଲା। କିନ୍ତୁ ସବୁ ଆଶା ଏବେ ନିରାଶାରେ ପରିଣତ ହୋଇଛି। ଇଡିର ପଦକ୍ଷେପ ପରେ ସୌମ୍ୟଙ୍କ ପାଇଁ ଆଖିରୁ ମୋଟା ମୋଟା ଲୁହ ଗଡ଼େଇ ଚିତ୍କାର କରି ସରକାରଙ୍କୁ ଘେରିଥିଲେ ବିରୋଧୀ। ସାଧାରଣରେ ମଧ୍ୟ ସରକାର ବିରୋଧୀ ଏକ ବାତାବରଣ ସୃଷ୍ଟି ହୋଇଥିଲା। ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ନବୀନ ସରକାର ଏକଛତ୍ରବାଦ ଶାସନ ଚଳାଇବା ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଲା। କିନ୍ତୁ ଇଡିର ଯାଞ୍ଚ ଓ ଦଳରୁ ବହିଷ୍କାର ହେବା ପରଠୁ ସୌମ୍ୟ ପଟ୍ଟନାୟକଙ୍କୁ ଆଉ ମିଡିଆରେ ଦେଖିବାକୁ ମିଳୁନି। ଏମିତିକି ସରକାରଙ୍କୁ ସ୍ପଷ୍ଟୀକରଣ ମାଗୁଥିବା ସୌମ୍ୟ ଏହି ଘଟଣାକୁ ନେଇ କୌଣସି ଟିପ୍ପଣୀ ନ ଦେଇ ଉଭାନ ହୋଇଯାଇଛନ୍ତି। ତେବେ ଏହି ଉଭାନ ନୂଆ ସମୀକରଣର ସୂତ୍ରପାତ କରିବ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଆଗକୁ ରାଜ୍ୟ ରାଜନୀତିରେ କି ପରିବର୍ତ୍ତନ ହେଉଛି, ତାକୁ ଅପେକ୍ଷା।